ନମଃ। ଜୟ ଶ୍ରୀ ଜଗନ୍ନାଥ। ଜ୍ୟୋତିଷାଚାର୍ଯ୍ୟ ଡକ୍ଟର ସସ୍ମିତା ମିଶ୍ର ଅପରାହ୍ନ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଇଁ ନେଇ ଆସିଛି ଗ୍ରହମାନଙ୍କର ଅବସ୍ଥିତି, ପଞ୍ଚାଙ୍ଗ ଓ ଦୈନିକ ରାଶିଫଳ। ଆସନ୍ତୁ ସର୍ବପ୍ରଥମେ ଜାଣିମା ଗୋଚର ଅନୁସାରେ ଆଜିର ଗ୍ରହମାନଙ୍କ ଅବସ୍ଥିତି ବିଷୟରେ। ଦେବଗୁରୁ ବୃହସ୍ପତି ବୁଧଙ୍କ ସହିତ ମେଷ ରାଶିରେ, କେତୁ କନ୍ୟା ରାଶିରେ, ଶନି ମଙ୍ଗଳଙ୍କ ସହିତ କୁମ୍ଭ ରାଶିରେ, ଶୁକ୍ର ଉଚ୍ଚସ୍ଥ ହୋଇ ଚନ୍ଦ୍ରମା ରବି ରାହୁଙ୍କ ସହିତ ମୀନ ରାଶିରେ ଅବସ୍ଥାନ କରିଛନ୍ତି। ଚନ୍ଦ୍ରମା ମୀନ ରାଶିରେ ଅବସ୍ଥାନ କରିଥିବା କାରଣରୁ ଆଳସ୍ୟ ତ୍ୟାଗ କରନ୍ତୁ। ଆଜିର ପଞ୍ଚାଙ୍ଗ 2024 ମସିହା ଏପ୍ରିଲ ମାସ 8 ତାରିଖ, ବିକ୍ରମ ସମ୍ବତ 2080, ଶକାବ୍ଦ 1945, ସାଲ 1431, ଗଜପତିଙ୍କ ଅଙ୍କ 67, ରବି ଉତ୍ତରାୟଣ ଗତିରେ। ବସନ୍ତ ଋତୁ, ଚୈତ୍ର ମାସ, କୃଷ୍ଣପକ୍ଷ, ସୋମବାର, ରାତ୍ର 11 ଘଟିକା 51 ମିନିଟ୍ ପର୍ଯ୍ୟନ୍ତ ଅମାବାସ୍ୟା ତିଥି, ପରେ ଶୁକ୍ଳପକ୍ଷର ପ୍ରତିପଦା ତିଥି। ଦିବ୍ୟ ଦିବା 10 ଘଟିକା 12 ମିନିଟ୍ ପର୍ଯ୍ୟନ୍ତ ଉତ୍ତର ଭାଦ୍ରପଦ ନକ୍ଷତ୍ର, ପରେ ରେବତୀ ନକ୍ଷତ୍ର। ସନ୍ଧ୍ୟା 6 ଘଟିକା 13 ମିନିଟ୍ ପରେ ଇନ୍ଦ୍ରଯୋଗ, ପରେ ବୈଦ୍ୟୁତି ଯୋଗ। ଦିବା 1 ଘଟିକା 35 ମିନିଟ୍ ପରେ ଚତୁଷ୍ପାଦକରଣ, ରାତ୍ର 11 ଘଟିକା 51 ମିନିଟ୍ ପରେ ନାଗକରଣ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଟିକା 35 ମିନିଟ୍, ସୂର୍ଯ୍ୟାସ୍ତ 6 ଘଟିକା। ଆଜିର ରାହୁକାଳ ଦିବା 7 ଘଟିକା 6 ମିନିଟ୍ରୁ ଦିବା 8 ଘଟିକା 40 ମିନିଟ୍ ପର୍ଯ୍ୟନ୍ତ। ରାହୁକାଳରେ ସମସ୍ତ ଶୁଭ କାର୍ଯ୍ୟ ବର୍ଜିତ। ମିଥୁନ ରାଶିର ଘାତବାର, ଧନୁରାଶି ପୁରୁଷ ଓ ତୁଳା ରାଶି ମହିଳାଙ୍କର ଘାତଚନ୍ଦ୍ର। ଆସନ୍ତୁ ଜାଣିମା ରାଶିଚକ୍ର କର୍ମ ଅନୁସାରେ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମନର କାରକ ଚନ୍ଦ୍ରମା ଦ୍ୱାଦଶ ଭାବରେ ଅବସ୍ଥାନ କରିବେ। ଖର୍ଚ୍ଚରେ ନିୟନ୍ତ୍ରଣ କରନ୍ତୁ, ସାବଧାନ ରୁହନ୍ତୁ। ଶାରୀରିକ ପୀଡ଼ା ସହିତ ଅର୍ଥର ଅଭାବ ଦେଖାଯିବ। ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହୋଇ ବୃଥା ବ୍ୟୟ ହୋଇପାରେ। କାର୍ଯ୍ୟକ୍ଷେତ୍ରରେ ଅଧୀନସ୍ଥ କର୍ମଚାରୀମାନଙ୍କ ପ୍ରତି ସାବଧାନ ରୁହନ୍ତୁ। ପୂର୍ବରୁ ବିଦେଶ ଯାତ୍ରାର ବାଧା ଥିଲେ ଚେଷ୍ଟା କରନ୍ତୁ, ସଫଳତା ଲାଭ କରିବେ। ପୂର୍ବରୁ ଥିବା କରଜରୁ ମୁକ୍ତ ହୋଇପାରନ୍ତି। ମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ସାବଧାନ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃ ସମୟରେ ହନୁମାନ ଚାଳିଶା ପାଠ କରନ୍ତୁ। ବୃଷ ରାଶି, ଚନ୍ଦ୍ରମାଙ୍କ ଏକାଦଶ ଭାବରେ ଅବସ୍ଥାନ କରି ଅର୍ଥ ସୁଖ ଲାଭ କରାଇବେ। ଆୟର ଅଭିବୃଦ୍ଧି ଘଟିବ। ଅଚାନକ ଧନ ଲାଭ ହୋଇପାରେ, ମାତ୍ର ପୁଞ୍ଜି ନିବେଶ କରନ୍ତୁ ନାହିଁ। ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଭାବିଚିନ୍ତି ନିଅନ୍ତୁ। ସନ୍ତାନ ସନ୍ତତି ଜନିତ ସମସ୍ୟା ସୃଷ୍ଟି ହେବ। ଭାଇ ଭଉଣୀଙ୍କ ସହିତ ତାଳମେଳ ଠିକ୍ ରହିବ। ବିଦେଶ ଯାତ୍ରାରେ ସଫଳତା ଲାଭ କରିବେ। ଶିକ୍ଷା କ୍ଷେତ୍ରରେ ସଫଳତାର ବୃଦ୍ଧି ଘଟିବ। ଦାମ୍ପତ୍ୟ ଜୀବନରେ ମଧୁରତା ଭାବ ସୃଷ୍ଟି ହେବ। ଦିନଟିକୁ ସୁଖମୟ କରିବାକୁ ଗଣେଶ ଭଗବାନଙ୍କ ପାଖରେ ଶୁଦ୍ଧ ଘିଅରେ ଦୀପଟିଏ ଜଳାନ୍ତୁ। ମିଥୁନ ରାଶି, ଚନ୍ଦ୍ରମା ଦଶମ ଭାବରେ ଅବସ୍ଥାନ କରି ବୃତ୍ତି ବ୍ୟବସାୟରେ, ବ୍ୟବସାୟିକ କ୍ଷେତ୍ରରେ ଯୋଜନା କାର୍ଯ୍ୟକାରୀ କରାଇବେ। ନୂତନ ସମ୍ପର୍କର ଅଭିବୃଦ୍ଧି ଘଟିବ। ପିତାମାତାଙ୍କ ସହଯୋଗ ଲାଭ କରିବେ। କାର୍ଯ୍ୟକ୍ଷେତ୍ରରେ, ବୃତ୍ତି ବ୍ୟବସାୟରେ ସଫଳତା ଲାଭ କରିବେ। ଭୂମି, ଭବନ, ବାହନ ଆଦି ଭୌତିକ ସୁବିଧା ଲାଭ ହେବ। ପସନ୍ଦ ମୁତାବକ ଜୀବନସାଥୀ ପ୍ରାପ୍ତ କରି ଆନନ୍ଦିତ ହେବେ। ଦାମ୍ପତ୍ୟ ଜୀବନ ସୁଖମୟ। ଦିନଟିକୁ ସୁଖମୟ କରିବାକୁ ଗଣେଶ ଚାଳିଶା ପାଠ। କର୍କଟ ରାଶି, ଚନ୍ଦ୍ରମାଙ୍କ ଭାଗ୍ୟ ଭାବରେ ଗୋଚର କାରଣରୁ କାର୍ଯ୍ୟକ୍ଷେତ୍ରରେ, ବୃତ୍ତି ବ୍ୟବସାୟରେ ନୂତନ ଯୋଜନା କାର୍ଯ୍ୟକାରୀ ହେବ। କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି ଲାଭ କରିବେ, ମାତ୍ର ପାରିବାରିକ ଅଶାନ୍ତି ଦେଖାଦେବ। ଅପମାନିତ ହୋଇପାରନ୍ତି। ବିଦେଶ ଯାତ୍ରା କରିପାରନ୍ତି। ଆର୍ଥିକ ଅଭିବୃଦ୍ଧି ଘଟିପାରେ। ବଡ଼ ଭାଇ ଭଉଣୀଙ୍କ ସହଯୋଗ ମିଳିବ। ଆବଶ୍ୟକୀୟ ବ୍ୟକ୍ତିଙ୍କ ସହଯୋଗ ଲାଭ କରିବେ। ଧୈର୍ଯ୍ୟ ଧରନ୍ତୁ, ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ଦିନଟିକୁ ସୁଖମୟ କରିବାକୁ ମାତା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ। ସିଂହ ରାଶି, ଚନ୍ଦ୍ରମାଙ୍କ ଅଷ୍ଟମ ଭାବରେ ଅବସ୍ଥାନ କାରଣରୁ ସମାଜରେ ମାନ ସମ୍ମାନର ଅଧିକାରୀ ହେବେ। ସମ୍ପଦ ଚିନ୍ତା ଲାଗି ରହିବ। ଆବଶ୍ୟକତା ଥିବା ବ୍ୟକ୍ତି ବିଶେଷଙ୍କୁ ସାକ୍ଷାତ କରିବେ। ଘରୋଇ ସମସ୍ୟାର ସମାଧାନ କରି ଆଶ୍ୱସ୍ତି ଅନୁଭବ କରିବେ। ସନ୍ତାନମାନଙ୍କ ଶିକ୍ଷା ଓ ରୋଜଗାର ସମ୍ବନ୍ଧୀୟ ସମସ୍ୟା ସୃଷ୍ଟି ହୋଇପାରେ। ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ବିଳମ୍ବ ଯୋଗୁଁ ମାନସିକ ଅସ୍ଥିରତା ସୃଷ୍ଟି ହେବ। ଶିକ୍ଷା କ୍ଷେତ୍ରରେ ବାଧାପ୍ରାପ୍ତ ଘଟିବ। ଜୀବନସାଥୀଙ୍କ ସହଯୋଗ ଲାଭ କରିବେ। ଅନୁଭବୀ ବ୍ୟକ୍ତିଙ୍କର ସହଯୋଗରେ କାର୍ଯ୍ୟକ୍ଷେତ୍ରରେ, ବୃତ୍ତି ବ୍ୟବସାୟରେ ସଫଳତା ଲାଭ କରିବେ। ଦାମ୍ପତ୍ୟ ଜୀବନ ସୁଖମୟ। ଦିନଟିକୁ ସୁଖମୟ କରିବାକୁ ଶିବ ଚାଳିଶା ପାଠ କରନ୍ତୁ। କନ୍ୟା ରାଶି, ଚନ୍ଦ୍ରମାଙ୍କ ସପ୍ତମ ଭାବରେ ଗୋଚର କାରଣରୁ ଅବିବାହିତମାନଙ୍କର ବିବାହ ପ୍ରସ୍ତାବ ଆସିବାରେ ସମାଜରେ ମାନ ସମ୍ମାନର ବୃଦ୍ଧି ଘଟିବ। ପୁଞ୍ଜି ନିବେଶରେ ସଫଳତା ଲାଭ କରିବେ। ମାଲି ମୋକଦ୍ଦମା ସପକ୍ଷରେ ଯିବ। ପାରିବାରିକ ଜୀବନରେ ଆବଶ୍ୟକ ସ୍ଥଳରେ ବ୍ୟୟ ହେବ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ।
ଦାମ୍ପତ୍ୟ ଜୀବନ ସୁଖମୟ। ଦିନଟିକୁ ସୁଖମୟ କରିବାକୁ ଶିବ ରୁଦ୍ରାଷ୍ଟକମ ପାଠ କରନ୍ତୁ। ତୁଳା ରାଶି, ଚନ୍ଦ୍ରମା ଷଷ୍ଠ ଭାବରେ ଗୋଚର କରିବେ। ଶୁଭ ସମ୍ବାଦ ଲାଭ ହେବ। ଶ୍ୱଶୁରାଳୟ ସହିତ ମତଭେଦ ସୃଷ୍ଟି କରାଇବେ। ଦାମ୍ପତ୍ୟ ଜୀବନ ମତଭେଦ ସୃଷ୍ଟି ହେବ। ମୂଲ୍ୟବାନ ଧାତୁ କ୍ରୟ କରିପାରନ୍ତି। ଗୁପ୍ତ ଶତ୍ରୁମାନଙ୍କ ପ୍ରତି ସାବଧାନ ରୁହନ୍ତୁ, ଦୁର୍ଘଟଣା ଘଟିପାରେ। ସାମାଜିକ କାର୍ଯ୍ୟାନୁଷ୍ଠାନ ଅଂଶଗ୍ରହଣ କରିବାକୁ ଆଗ୍ରହୀ ହେବେ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃ କାଳରେ ଶିବଲିଙ୍ଗରେ ଜଳାଭିଷେକ କରନ୍ତୁ। ବିଛା ରାଶି, ଚନ୍ଦ୍ରମାଙ୍କ ପଞ୍ଚମ ଭାବରେ ଗୋଚର, ଚନ୍ଦ୍ରମା ପଞ୍ଚମ ଭାବରେ ଗୋଚର କରିବେ। ଅନ୍ୟର ପାରିବାରିକ ଜୀବନରେ ହସ୍ତକ୍ଷେପ କରନ୍ତୁ ନାହିଁ। ଅନୁଭବୀ ବ୍ୟକ୍ତିଙ୍କର ସହିତରେ ସମ୍ପର୍କ ବୃଦ୍ଧି କରିବାରେ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ବଡ଼ ଭାଇ ଭଉଣୀଙ୍କ ସହିତ ତାଳମେଳ ଠିକ୍ କରାଇବେ। ଶିକ୍ଷା କ୍ଷେତ୍ରରେ ସଫଳତା ଲାଭ କରାଇବେ। ଯାତ୍ରାରେ ଯୋଜନା ସୃଷ୍ଟି କରିପାରନ୍ତି। ଶାରୀରିକ ପୀଡ଼ା ସୃଷ୍ଟି ହେବ। ଦିନଟିକୁ ସୁଖମୟ କରିବାକୁ ହନୁମାନ ଚାଳିଶା ପାଠ କରନ୍ତୁ। ଧନୁରାଶି, ଚନ୍ଦ୍ରମାଙ୍କ ଚତୁର୍ଥ ଭାବରେ ଗୋଚର କରି କାର୍ଯ୍ୟକ୍ଷେତ୍ରରେ, ବୃତ୍ତି ବ୍ୟବସାୟରେ ଅଟକିଥିବା ଅର୍ଥ ଲାଭ କରାଇବେ। ନୂତନ ବନ୍ଧୁ ସମ୍ପର୍କରେ ମଧୁରତା ଭାବ ସୃଷ୍ଟି ହେବ। ଶ୍ୱଶୁରାଳୟ ପକ୍ଷରୁ ସହଯୋଗ ମିଳିବ। ପିତାଙ୍କ ସହଯୋଗ ଲାଭ କରିବେ। ଜୀବନସାଥୀଙ୍କ ବୈଚାରିକ ମତଭେଦ ସୃଷ୍ଟି ହେବ। ସ୍ୱାସ୍ଥ୍ୟ ଉତ୍ତମ ରହିବ। ଦିନଟିକୁ ସୁଖମୟ କରିବାକୁ ଶିବ ରୁଦ୍ରାଷ୍ଟକମ ପାଠ କରନ୍ତୁ। ମକର ରାଶି, ଚନ୍ଦ୍ରମାଙ୍କ ତୃତୀୟ ଭାବରେ ଗୋଚର କାରଣରୁ ଆତ୍ମବିଶ୍ୱାସରେ ବୃଦ୍ଧି ଘଟିବ। ଅଧ୍ୟୟନରେ ଏକାଗ୍ରତା ବୃଦ୍ଧି ପାଇବ। ବୃଥା କାର୍ଯ୍ୟରେ ସମୟ ନଷ୍ଟ କରନ୍ତୁ ନାହିଁ। ସରକାରୀ ଯୋଜନାରେ ସଫଳତା ହାସଲ କରିବେ। ସମ୍ପର୍କୀୟଙ୍କ ସହଯୋଗ ମିଳିବ। ସମ୍ପତ୍ତି ବିବାଦ ସପକ୍ଷରେ ଯିବ। ଦାମ୍ପତ୍ୟ ଜୀବନ ସୁଖମୟ। ସ୍ୱାସ୍ଥ୍ୟ ପ୍ରତି ସାବଧାନ ରୁହନ୍ତୁ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃ କାଳରେ ଦହି ସେବନ କରି ଯାତ୍ରା କରିପାରନ୍ତି। କୁମ୍ଭ ରାଶି, ଚନ୍ଦ୍ରମାଙ୍କ ଦ୍ୱିତୀୟ ଭାବରେ ଗୋଚର କାରଣରୁ ନିକଟ ସମ୍ପର୍କୀୟଙ୍କ ସାହାଯ୍ୟ ଅନୁଭବ କରିବେ। କଳାତ୍ମକ କାର୍ଯ୍ୟକ୍ରମରେ ସମୟ ବିତାଇବେ। ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ଅଯଥା ବ୍ୟୟ ବୃଦ୍ଧି ଘଟିବ। ବ୍ୟର୍ଥ ବ୍ୟୟ କରନ୍ତୁ ନାହିଁ। ଆର୍ଥିକ କ୍ଷେତ୍ରରେ ଅବନତି ଘଟିବ। ଅନ୍ୟ କଥାରେ ଭୁଲ ବୁଝାମଣା ଯୋଗୁଁ ପରିବାରରେ ମତଭେଦ ସୃଷ୍ଟି ହେବ। ନୂତନ ଯୋଜନା କାର୍ଯ୍ୟକ୍ଷେତ୍ରରେ କାର୍ଯ୍ୟକାରୀ ହେବ। କଥାରେ ଉତ୍ତେଜିତ ହୁଅନ୍ତୁ ନାହିଁ, ସମସ୍ୟାରେ ପଡ଼ିପାରନ୍ତି। ଦିନଟିକୁ ସୁଖମୟ କରିବାକୁ ଶିବ ରୁଦ୍ରାଷ୍ଟକମ ପାଠ। ଶେଷ ରାଶି ମୀନ ରାଶି, ଚନ୍ଦ୍ରମାଙ୍କ ଲଗ୍ନ ଭାବରେ ଗୋଚର କାରଣରୁ ନିଜ ନିଜ କଥାରେ ନିଜ ନିଜ ମଧ୍ୟରେ ସାମଞ୍ଜସ୍ୟର ଅଭାବରୁ ପାରିବାରିକ ଅଶାନ୍ତି ସୃଷ୍ଟି ହେବ। ସରକାରୀ କାର୍ଯ୍ୟରେ ଏବଂ ଦେଣନେଣ କାର୍ଯ୍ୟରେ ସତର୍କ ରୁହନ୍ତୁ। ଅବିବାହିତମାନଙ୍କର ବିବାହ ପ୍ରସ୍ତାବ ଆସିବାରେ ପ୍ରେମ ସମ୍ପର୍କରେ ମଧୁରତା ଭାବ ସୃଷ୍ଟି ହେବ। ମାନସିକ ସ୍ଥିରତା ଦେଖାଦେବ। ଶିକ୍ଷା କ୍ଷେତ୍ରରେ ସଫଳତା ଲାଭ କରିବେ। ଅର୍ଥ ବ୍ୟୟ ଘଟିବ। ଯାତ୍ରାର ଯୋଗ ରହିଛି। ଦିନଟିକୁ ସୁଖମୟ କରିବାକୁ ଶ୍ରୀ ବିଷ୍ଣୁ ଭଗବାନଙ୍କ ପ୍ରାର୍ଥନା କରନ୍ତୁ। ଏ ଥିଲା ମେଷ ଠାରୁ ମୀନ ପର୍ଯ୍ୟନ୍ତ 12ଟି ଯାକ ରାଶିର ରାଶିଫଳ।